ପାନୀୟ ଜଳ ପାଇଁ ଡହଳ ବିକଳ ବଡ଼ଝରା ଦଳିତ ସାହିର ପରିବାରବର୍ଗ। 5 ଘଣ୍ଟା ଧରି ରାଜପଥ ଅବରୋଧ କଲେ ବସ୍ତି ବାସିନ୍ଦା। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ମୁଣ୍ଡଫଟା ଟାଣ ଖରା ଜାରି ରହିଛି। ଏହି ଗ୍ରୀଷ୍ମ ପ୍ରବାହରେ କୂଅ, ପୋଖରୀ, ନାଳ ନର୍ଦ୍ଦମା ସବୁ ଶୁଖିଲା। ଏପରି ଅବସ୍ଥାରେ ଅଧିକାଂଶ ଗାଁମାନଙ୍କରେ ଲୋକମାନେ ପାନୀୟ ଜଳ ମୁନ୍ଦାଏ ନ ପାଇ ବିଶୁଦ୍ଧ ପାଣି ପରିବର୍ତ୍ତେ ଦୂଷିତ ପାଣି ବ୍ୟବହାର କରିବା ତ କେଉଁଠି ବସୁଧା ଯୋଜନାରେ ଯୋଗାଇ ଦିଆଯାଉଥିବା ପାଣି ସଠିକ୍ ଭାବେ ନ ପାଇ ପାନୀୟ ଜଳ ପାଇଁ ଡହଳ ବିକଳ ହେବାକୁ ପଡୁଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବଡ଼ଝରା ପଞ୍ଚାୟତ ଦଳିତ ସାହିରେ। ଏହି ସାହିରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏମାନଙ୍କ ପାଇଁ ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଇ ଦିଆଯାଇଛି। କିନ୍ତୁ ଆଜକୁ 15 ଦିନ ଧରି ସାହିକୁ ଆସିଥିବା ପାଣି ପାଇପ୍ ଅନ୍ୟତ୍ର ସ୍ଥାନରେ ଫାଟି ଯାଇଥିବାରୁ ସାହିର ବସ୍ତି ବାସିନ୍ଦା ପାନୀୟ ଜଳ ମୁନ୍ଦାଏ ନ ପାଇ ଏହି ପ୍ରଚଣ୍ଡ ରୌଦ୍ରତାପରେ ହନ୍ତସନ୍ତ ହୋଇଛନ୍ତି। ପାଣି ପାଇପ୍ ମରାମତି କରିବା ପାଇଁ ପଞ୍ଚାୟତ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ମରାମତି କରିବାରେ ବିଳମ୍ବ ହେବାରୁ ବାଧ୍ୟ ହୋଇ ସାହି ନିକଟରେ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ଉପରେ ଗରା ବାଲ୍ଟି ରଖି ଅବରୋଧ କରିଥିଲେ। ଦୀର୍ଘ 5 ଘଣ୍ଟା ଧରି ରାଜପଥ ଉପରେ ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଏହାପରେ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଆସି ରବିବାର ସକାଳ ମଧ୍ୟରେ ମରାମତି କରିବାକୁ ସାହିକୁ ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ଓହରିଥିଲେ। ପ୍ରଖର ଟାଣ ଖରାରେ ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟକ ଯାନବାହନ ବନ୍ଦ ରହିଥିବାରୁ ଯାତ୍ରୀମାନଙ୍କଠାରୁ ଆରମ୍ଭ କରି ଗାଡ଼ିର ଚାଳକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ିଥିଲା।
ପାଉନୁ, ମାସେ ହେଲାନ ପାଣି ପାଇଁ ହଇରାଣ ହଉଛୁ। ପାଣି ଆମକୁ ଅତି ଶୀଘ୍ର ଦିଅ, ଆମେ ନହେଲେ ଆମ ଗାଈ ଦାମ୍ବୁରି ମଣିଷ ସମସ୍ତେ ନହେଲେ ପାଣି ପାଇଁ ସବୁ ମରିବୁ। ଆମ ଯେତେ ଆମ ପରିବାର ସବୁ ଅଛୁ, ଆମ ସାହି ହୁଲସେଲ ଦି ସାହି ଯାକ ପାଣି କିଛି ଆମେ ଛୁଆ ପିଲା ବି ପାଣି ଟିକେ ପାଉନୁ କିଛି। ଏ ଖରାରେ ଆମେ ଆଜି ପୁରା ଯୋଉ 10ଟାଠୁ ଏଠି ଆମେ ଜଗିକିରି ବସିଛୁ, ଏ ଖରାରେ ସିଝୁଛୁ, ପାଣି ଟିକେ ନାହିଁ କି କିଛି ନାହିଁ।
କେହି ଅଧିକାରୀ ଆସିନାହାନ୍ତି? ଅଧିକାରୀ କେହି ଆସିନାହାନ୍ତି?
ଅଧିକାରୀମାନେ ଆସିନାହାନ୍ତି, କେହି ଆସିନାହାନ୍ତି ସାରେ। ସରପଞ୍ଚକୁ କହିଲୁ, ସରପଞ୍ଚ କହିଲା ତମେ ବିଡ଼ିଓ ଟିକେ ଫୋନ କର। ବିଡ଼ିଓ ଟିକେ ମୁଁ ଦେଲି ନା 10-12 ଦିନ ହେଲା, ବିଡ଼ିଓ ଶୁଣୁନୁ କି କିଛି କରୁନି। ଆଉ ତମେ ତ ଆମେ ଚିହ୍ନିନୁ କି ଜାଣିନୁ, ଆଉ ଆମେ ଯୋଉ କଣ କରିବୁ? ଆଉ ସାରେ, ତମେ ଯାହା ହେଲା ତମେ ବିଚାର କରିକିରି ତମେ ଯାହା ହେଲା ପାଣି ଅତି ଶୀଘ୍ର ଆଜି ଭିତରେ ଛାଡ଼।
ଆଜି ଯେଉଁ ରାସ୍ତାରୋକ କରିଛନ୍ତି କ'ଣ ପାଇଁ?
ପାଣି ପାଇଁ ସାର୍, ପାଣି ପାଇଁ। ସରପଞ୍ଚକୁ ଅଭିଯୋଗ କରାଯାଇଛି, ସରପଞ୍ଚ ବି କିଛି ଶୁଣିଲେନି। ତାପରେ ସେ ବ୍ଲକକୁ କମ୍ପ୍ଲେନ୍ କଲେ, କମ୍ପ୍ଲେନ୍ କଲା ପରେ ତାଙ୍କ କଥା ବି ଶୁଣିଲେନି। ତେଣୁକରି 15 ଦିନ ପୂର୍ବରୁ ଚାଲିଛି, ପାଣି ଫାଣି ନାହିଁ କିଛି, ଆମେ ଡହଳ ବିକଳ ହେଉଛୁ। ପାଣି ବିନା ସାର୍ ଆମେ ବଞ୍ଚିପାରିବୁନି। ତେଣୁକରି ଏଇ ରାସ୍ତାରୋକ କରାଯାଉଛି। ପାଣି ଆମକୁ ମିଳିଗଲେ ଆମେ ରାସ୍ତାରୋକ ବନ୍ଦ କରିବୁ ସାର୍।
ଆଚ୍ଛା, ସରପଞ୍ଚକୁ ଅଭିଯୋଗ କରିଥିଲେ ଏଇ ବାବଦରେ?
ଆଜ୍ଞା, ଆମେ ଜଣେଇଛୁ ସରପଞ୍ଚକୁ, ବହୁତ ଥର କହିଛୁ, 8-10 ଥର କହିଛୁ। ସେମାନେ ବି ସେ ତା ବ୍ଲକକୁ ଜଣେଇଛନ୍ତି, ଆମ କଥା କେହି କର୍ଣ୍ଣପାତ କରିନାହାନ୍ତି। ତେଣୁକରି ବିନା ପାଣିରେ ସାର୍ ବଞ୍ଚିପାରିବୁନି। ପାଣି ଛଡ଼ା ମାନେ କେହି ବଞ୍ଚିପାରିବେନି, ଆମେ କ'ଣ କେହି ବଞ୍ଚିପାରିବେନି। ତେଣୁକରି ପାଣି ଆମକୁ ଦିଆଯାଉ, ଯେତେ ଶୀଘ୍ର ପାଣି ଦିଆଯିବ ସେତେ ଶୀଘ୍ର ରାସ୍ତାରୋକ ବନ୍ଦ ହେବ।
ଜୀବନ ଯାଉଛି।
ପାଣି ନ ମିଳିଲା ପର୍ଯ୍ୟନ୍ତ ରାସ୍ତାରୋକ ସାର୍ ବନ୍ଦ କରାହେବନି। ତେଣୁକରି ଯାହା ହେଇଯାଉ।
ଠିକ୍ ଅଛି।
ଯୋଗୁଁ ଆମେ ଡହଳ ବିକଳ ହେଉଛୁ। ଫାଷ୍ଟରୁ ବି ଯାହା ଦେଇଛନ୍ତି ସେ ବି 10 ଦିନ 15 ଦିନ ଥରେ ଦେଉଛନ୍ତି। ସବୁବେଳେ ପାଣି ବି ଯେ ଛାଡ଼ୁନାହାନ୍ତି ସାର୍। ଆମେ ପାଣି ଯୋଗୁଁ ବହୁତ ଡହଳ ବିକଳ ହେଲୁ। ସରପଞ୍ଚକୁ କହିଲୁ, ସରପଞ୍ଚ କହିଲେ ବ୍ଲକରେ, ତଥାପି ଶୁଣୁନାହାନ୍ତି ଆଜ୍ଞା। କାଲି ଆମ ଗାଁ ଯାତ୍ରା, ସେ କହୁଛି ସୋମବାର ଯାଇକିରି ଏମିତି ସୋମବାର ସୋମବାର କେତେ ସୋମବାର ଭଣ୍ଡେଇଲେନି, କେବେ ସେ ଠିକ୍ କରିବେ? ଆଜି ଅଲବତ ଠିକ୍ କରିବେ ବୋଲେ ଛାଡ଼ିବୁ ଆମେ ରାସ୍ତା, ନହେଲେ ଛାଡ଼ିବୁନି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।